ହଟ ଫିଗର ଜାନି।
ଦିଲ କରି ଦିଏ ପାନି ପାନି।
ଦିଲ କରିଦିଏ ପାନି ପାନି। ଏ ଡହରା ଦଳ, ଅପେକ୍ଷା କରୁଛ ନା ସେଇ ଭିଡିଓଟାକୁ କେତେବେଳେ ଚଲେଇବି, ଯାହାକୁ କି ଆପଣମାନେ ଥମ୍ବନେଲ ଦେଖିକି ଏଠିକି ସବୁ ଆସିଛନ୍ତି।
ନେଲା ନେଲା ଟୋକିଟା ଦିଲଟା ମନେଇ ଗଲା ରେ।
ତ ଭାଇ, ମୁଁ ଜାଣିପାରୁନି, ମୁଁ ଯୋଉ ତେଜୁର ଭିଡିଓ ପୋଷ୍ଟ କରିଥିଲି କି ତାକୁ ଏତେ ମାତ୍ରାରେ ସପୋର୍ଟ କରିକି, ସେଠି କମେଣ୍ଟ ବକ୍ସରେ ଭାଇ ସମସ୍ତେ ଗଦେଇ ଚାଲିଲେ, ଭାଇ ପ୍ରିୟଙ୍କା ସନମର ଭିଡିଓ ଆଣ, ପ୍ରିୟଙ୍କା ସନମର ଭିଡିଓ ଆଣ।
ଆଚ୍ଛା।
ଫାଷ୍ଟ ତ ମୁଁ ସେ ଭଉଣୀ ଜଣକୁ ଜାଣିନଥିଲି। ତାପରେ ମୁଁ ଗଲି ଇନଷ୍ଟାଗ୍ରାମରେ ସର୍ଚ୍ଚ କରିବା ପାଇଁ, ଆଉ ତାପରେ ଯାହା ସବୁ ଦେଖିଲି ଆପଣମାନଙ୍କ ସାଙ୍ଗରେ ସେଇ ସବୁ ଜିନିଷ ଏଠି ମୁଁ ଆଜି ଥୋଇଦେବି କଥା ହେଇକି। ତ ଚାଲନ୍ତୁ ଭିଡିଓଟା ଷ୍ଟାର୍ଟ କରିବା। ପ୍ରିୟଙ୍କା ସନମଙ୍କର ଗୋଟେ ଭିଡିଓ ଜୋରେ ଚାଲିଛି ଅବିକା ଟ୍ରେଣ୍ଡିଂରେ, ମାନେ ତେଜୁଙ୍କ ଭିଡିଓ ଉପରେ। ଭାଇ କଣ କହିବି, ଦେଖେଇବି, ଅପେକ୍ଷା କର, ଆଗକୁ ଗଡ଼ିବା। ତା ପୂର୍ବରୁ କଣ କରିବ? ଜଲ୍ଦି ଭିଡିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଭିଡିଓ ବହୁତ ମାତ୍ରାରେ ସେୟାର କରନ୍ତୁ। ଭାଇ, ଆପଣଙ୍କ ଭାଇ କାୟମ ଡର ସେ ଭିଡିଓ ମୁଁ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
Instagram reels, reels, Instagram, Instagram, କଣ କହି ଭାଇ, ଦେଖି ଦେଖି ସେ ଇନଷ୍ଟାଗ୍ରାମକୁ ମୁଁ ପୁରା ବୋର ହେଇଗଲି।
ये दिल मचल गया तो।
ଇନଷ୍ଟାଗ୍ରାମ ଖୋଲିଲା ମାନେ ଆଜିକାଲି ତ ଯାହା ଯାହା ସବୁ ଜିନିଷ ଆସୁଛି ଆପଣମାନେ ସମସ୍ତେ ଜାଣିଥିବେ। ମାନେ ଛୋଟ ପିଲାଙ୍କୁ ମୋବାଇଲ ଦବାକୁ ଡର ଲାଗୁଛି। ଆଉ ଯଦି ସେମାନଙ୍କୁ ଛୋଟ ଛୁଆ ମୋବାଇଲ ଦବ, ତମେ ପ୍ଲିଜ ସେଥିରୁ ଇନଷ୍ଟାଗ୍ରାମ ପୁରା ଅନଇନଷ୍ଟଲ କରିକି ଇନଷ୍ଟାଗ୍ରାମ ସେଥିରେ ଲୋଡ କରି ହିଁ ଜମା ଦବନି। ତ ଗୋଟେ ଏବେ ରିସେଣ୍ଟଲି ଜଣଙ୍କର ଭିଡିଓ ଭାଇରାଲ ହେଇଥିଲା, ତମେ ସମସ୍ତେ ଜାଣିଥିବ, ଯୋଉ ଜାସ୍ମିନ ତେଲ ତାକୁ କହୁଥିଲେ, କିଏ କହୁଥିଲା କି ଭାଇ କଣ କଣ ସବୁ କହୁଥିଲେ। ତ ଛାଡ଼, ସେ ଭଉଣୀ ଜଣକୁ ମୁଁ ବହୁତ ମାତ୍ରାରେ ସପୋର୍ଟ କରୁଥିଲି, କାହିଁକି ନା ଭାଇ ଏଇଟା ଆଜି ତାଙ୍କ ସାଙ୍ଗରେ ହେଇଛି, କାଲି ସକାଳେ ଆଉ କାହା ସାଙ୍ଗରେ ହେଇପାରିବ। କାହିଁକିନା ଆମେ ମାନେ ନିଜେ ଜଣକୁ ବିଶ୍ୱାସ କରି ତା ସାଙ୍ଗରେ ଆମେ କିଛି ବି କରିଦଉଛୁ, ଠିକ ଅଛି। ଆଉ ଯାହାର କି ସିଏ ଫାଇଦା ଉଠଉଛି, ଯଦି ତା ସାଙ୍ଗରେ ଆମର ବ୍ରେକଅପ୍ ହଉଛି କି କିଛି ବି ହଉଛି, ତ ତାକୁ ସିଏ କାହିଁ ଭାଇରାଲ କରୁଛି? ତ ଫାଷ୍ଟ କଥା କହିବି, ଭୁଲ ହଉଛି ତମମାନଙ୍କର। ପ୍ରଥମେ ଏମିତି ଜଣକୁ ଭଲ ପାଅ ଭାଇ, ଯିଏ ନିଜର ପୋଜିସନ ଗୋଟେ କ୍ରିଏଟ୍ କରିସାରିଥିବ। ପୋଜିସନ ଆଟଲିଷ୍ଟ ଏମିତି ଗୋଟେ ହେଇଥିବା ଦରକାର କି ସିଏ ଯଦି କିଛି ଜିନିଷ ଭାଇରାଲ କରିବାକୁ ଚାହିଁବ ନା, ତାଠୁ ବେଶୀ ଇଜ୍ଜତ ତାର ଯିବ, ଠିକ ଅଛି। ତ ସେଥିପାଇଁ ତମମାନଙ୍କୁ ପ୍ରଥମେ ନିଜେ ଯୋଉ କପଲ ଯୋଉ ହଉଛ, ନିଜେ ଯୋଉ ସାଥୀ ବାଛୁଛ, ଯାହାକୁ ଭଲ ପାଉଛ, ନିଜ ଲାଇଫ ଆଣୁଛ, ତ ଏମିତି ଜଣକୁ ବାଛ, ଯଦି ସେ କେବେ କିଛି ଭାଇରାଲ କରେ, ତମଠୁ ବେଶୀ ଇଜ୍ଜତ ଯଦି ତାର ଯାଉଥିବ, ଠିକ ଅଛି। ତ ତମକୁ ସେମିତିଆ ଜଣକୁ ଭଲ ପାଇବାକୁ ପଡିବ। ଆଉ ଯଦି ଭଲ ପାଉଛ ନର୍ମାଲ ପିଲାଙ୍କୁ, ତ ଠିକ ଅଛି, ଭିଡିଓ କରିବାକୁ ଜମା ବି ଦିଅନି, ଫଟୋ ଉଠେଇବାକୁ ଜମା ବି ଦିଅନି।
रखना था दिल पे काबू, ये हुस्न तो है जादू।
ଆଉ ଏବେ ଯୋଉ ରିସେଣ୍ଟଲି ଯୋଉ ମତେ ସମସ୍ତେ କମେଣ୍ଟ କଲେ କି ଭାଇ ପ୍ରିୟଙ୍କା ସନମର ଆଣ, ପ୍ରିୟଙ୍କା ସନମର ଆଣ, ତ ସେଇ ଭଉଣୀ ଜଣଙ୍କର ସେ ଭିଡିଓ ମୁଁ ଦେଖିଲି, ମୋ ପାଖକୁ ଜଣେ ପଠେଇଲେ, ଯୋଉଟାକି ଏଇଟା ଭାଇ ନର୍ମାଲ ଜିନିଷ। ଭୁଲ ହେଇଛି ଏଇଆ, ସିଏ ଯୋଉ ପୁଅକୁ ବିଶ୍ୱାସ କରିଛନ୍ତି, ଯୋଉ ପୁଅ ସାଙ୍ଗରେ ସିଏ ସେଇ ଜିନିଷଟା କରୁଛନ୍ତି, ନର୍ମାଲ ୟାର ଭିଡିଓ କଲେ ସିଏ ତାଙ୍କର ବୟଫ୍ରେଣ୍ଡ ସାଙ୍ଗରେ ହଉଛନ୍ତି, ଠିକ ଅଛି, ନର୍ମାଲ ଜିନିଷ। କିନ୍ତୁ ଏଠି ଧୋକା ଦେଇଛି ସେ ପୁଅ, ଯିଏକି ତାକୁ ସ୍କ୍ରିନ୍ ରେକର୍ଡ କରିଦେଇଛି, ହେଲା। ତ ସ୍କ୍ରିନ୍ ରେକର୍ଡ କରିବା ଫଳରେ ଜିନିଷଟା ସାମ୍ନାକୁ ପଳେଇ ଆସିଛି। ତ ମୁଁ ଏଠି କହିବି, ଯୋଉମାନଙ୍କୁ ମାନେ ଯୋଉମାନେ ତମେ ସବୁ ପବ୍ଲିକ ଫିଗର, ଯୋଉମାନଙ୍କୁ ପବ୍ଲିକ ଜାଣିଛନ୍ତି, ଯୋଉମାନଙ୍କୁ ଚିହ୍ନିଛନ୍ତି, ଯୋଉମାନଙ୍କୁ ପବ୍ଲିକ ବହୁତ ମାତ୍ରାରେ ଭଲ ପାଇ ଦେଉଛନ୍ତି, ତମେ ମାନେ କିଛି କରିବା ଆଗରୁ ପ୍ରଥମେ ମୁଣ୍ଡରେ ଟିକେ ଥିଙ୍କ କର, ମୁଣ୍ଡରେ ଟିକେ ପୁରାଅ।
रास्ता हमारा तकना, दरवाजा खुला रखना।
ତ ମୋ କହିବାର ମାନେ ହିଁ ସେଇଆ, ଭଲ ପାଉଛ ନୋ ଡାଉଟ, ଯେତେ ଇଚ୍ଛା ସେତେ ଭଲ ପାଅ, ସାଙ୍ଗରେ ଯାଅ, ବୁଲ, ଖାଅ, ପିଅ, ମସ୍ତି କର। କିନ୍ତୁ ମୁଁ ଆଉ ଗୋଟେ ଜିନିଷ ବି କହିବି, କାହିଁକି ଆମେ ଇଣ୍ଟିମେଟ୍ ହବା? ଆମେ ବି ଦିନେ ନା ଦିନେ ବାହା ହବା, 100% ଆମେ ବାହା ହବା। ତା ପୂର୍ବରୁ ଆମେ କ'ଣ ଏଗୁଡ଼ା କରିବା ନିହାତି ଦରକାର? ଏସବୁ ଜିନିଷ କରିବା ପାଇଁ ବହୁତ ହି ପ୍ଲାଟଫର୍ମ ଅଛି। ବୟଫ୍ରେଣ୍ଡ ସାଙ୍ଗରେ କି ଗର୍ଲଫ୍ରେଣ୍ଡ ସାଙ୍ଗରେ ଏଇଟା କଲେ ମାନେ ସେଟା ମାନେ ନୁହଁ। ଗୁଗଲ ସାଇଡ୍ରେ ବି ବହୁତ ଜିନିଷ ଏମିତି ଆସୁଛି ଯେ ଭାଇ ତମେ ସେଠୁ ଦେଖିକି ନିଜେ ନିଜେ ସାଟିସ୍ଫାଇ ହେଇପାରିବ। ମୁଁ କହୁନି ଯେ ନିଜକୁ ନିଜେ ସାଟିସ୍ଫାଇ କରିବା ଏଇଟା ଖରାପ ଜିନିଷ। ଏଇଟା ସମସ୍ତଙ୍କର ଅଧିକାର ଅଛି, ନିଜକୁ କେମିତି ଖୁସି ରଖିବା, ନିଜକୁ କେମିତି ସାଟିସ୍ଫାଇ କରିବ, ହେଲା। କିନ୍ତୁ ତମେ ଏମିତି କାମ କାହିଁ କରିବ ଯାହାକି ସାମ୍ନା ବାଲା ତମର ଫ୍ୟୁଚରରେ ଫାଇଦା ଉଠେଇ ପାରିବ?
ଠିକ ଅଛି, ତ ମୁଁ କ'ଣ କହିବାକୁ ଚାହୁଁଛି ଆଟଲିଷ୍ଟ ତମେ ବୁଝିପାରୁଥିବ। ମୁଁ ଏଠି ତ ଡିଟେଲ୍ସ ଭାବରେ ଖୋଲିକି କହିପାରିବିନି, କାହିଁକିନା ମୋର ବହୁତ ସାରା ଏ ଭିଡ଼ିଓକୁ ଫ୍ୟାମିଲି ଅଡ଼ିଏନ୍ସ ବି ଦେଖୁଛନ୍ତି। ତ ମୁଁ କ'ଣ କହିବାକୁ ଚେଷ୍ଟା ବୁଝିପାରୁଥା। ଆଉ ଯେଉଁମାନେ ସବୁ କରୁଛ ଭାଇ, ସେଠି କମେଣ୍ଟ ବକ୍ସରେ ମୁଁ ତାର ଇନଷ୍ଟାଗ୍ରାମରେ ପଚାରିଲା ବେଳକୁ ଭାଇ, ତା କମେଣ୍ଟ ବକ୍ସରେ ଭାଇ ଗଦା ଗଦା କମେଣ୍ଟ ଅଛି, ମୋ ପାଖରେ ଅଛି ଭିଡ଼ିଓ, କାହାର ଦରକାର ଭିଡ଼ିଓ, ମୋତେ ଫଲୋ କର, ମୋତେ ଲାଇକ୍ କର, ମୋତେ ଡିଏମ୍ କର, ମୁଁ ଭିଡ଼ିଓ ଦେବି। କିଏ ଲେଖିଲାଣି ସେଠି, ଭାଇ ପଇସା ଦିଅ, ମୁଁ ଭିଡ଼ିଓ ଦେବି। ଆରେ ଭାଇ, କ'ଣ ପାଇଁ? ତମର କିଛି କାମ ଧନ୍ଦା ନାହିଁ? ତମମାନଙ୍କର ଘରର ଯଦି କୌଣସି ବୋହୂର କି କୌଣସି ଝିଅର କି ତମ ଭଉଣୀର କି ତମ ମାର ଯଦି ଏଇ ଭିଡ଼ିଓ ଭାଇରାଲ ହୁଏ କି ସାମ୍ନାକୁ ଆସେ, ତମେ କ'ଣ ତାକୁ ଏଇଆ କରିବ ନା ତମେ ତାକୁ ହାଇଡ୍ କରିବାକୁ ଚାହିଁବ? ତ ସେମିତି ଭାବୁନ, ସିଏ ବି ତମର ଜଣେ ଭଉଣୀ, ତ ତମେ କାହିଁକି ଭାଇ ତା ଏସବୁ ଜିନିଷକୁ ଉଖାଡୁଛ?
ନେଲା ନେଲା ଟୋକିଟା ଦିଲଟା ମନେଇ ଗଲା ରେ।
ଏସବୁ ଜିନିଷ ନର୍ମାଲ ଜିନିଷ ୟାର। କାହାରି ଜିନିଷକୁ ଏମିତି ଭାଇରାଲ କରିବା ଭଲ ନୁହଁ, କାହାରି ଇଏକୁ ମାନେ ଟାର୍ଗେଟ କରିବା ଭଲ ନୁହଁ। ଏଇଟା ଆଜି ତା ସାଙ୍ଗରେ ହେଇଛି, କାଲି ସକାଳେ ତମ ସାଙ୍ଗରେ ହେଇପାରେ, ତମ ସାଙ୍ଗରେ ବି ହେଇପାରେ, ମାନେ ତମ ଭିଡ଼ିଓକୁ ବି କିଏ ଭାଇରାଲ କରିଦେଇପାରେ। ତ ପ୍ରଥମେ ଖରାପ ଜିନିଷକୁ ପ୍ରମୋଟ କରିବା ଆଗରୁ ପ୍ରଥମେ ନିଜ କଥା ଟିକେ ଭାବ, ଠିକ ଅଛି? ମୁଁ କହୁନି ଯେ ସିଏ କାହିଁକି କଲା, ସେ କରିବା ଦ୍ୱାରା ଭୁଲ କଲା, ମାନୁଛି ସିଏ ଭୁଲ କରିଛି। ଆରେ ଭାଇ, ତମେ ବି ତ ତା ବିଷୟରେ ଭିଡ଼ିଓ କରିକି, ତମେ ବି ତ ତା ଭିଡ଼ିଓକୁ ମାନେ ସବୁଆଡ଼େ ସେୟାର କରି ତମେ ବି ତ ଭୁଲ କରୁଛ, ତାହେଲେ ତା ଭିତରେ ତମ ଭିତରେ ଫରକ କ'ଣ ରହିଲା? ତ ମୁଁ ଭାବୁଛି ଏବେ ସମସ୍ତେ ବୁଝିପାରିଥିବେ। ଆଉ ସମସ୍ତେ ଯୋଉ କହୁଥିଲେ ଭାଇ ପ୍ରିୟଙ୍କା ସନମର ଭିଡ଼ିଓ ଆଣ, ଭାଇ ସରି, ସେମିତିଆ ଟାଇପ୍ର ଜିନିଷକୁ ମୁଁ ସପୋର୍ଟ ବିଲକୁଲ ବି କରେନି। ଆଉ ସେମିତିଆ ଟପିକ୍ରେ ହିଁ ମୁଁ ମାନେ ଟପିକ୍ ମୁଁ ଉଠାଏ, କଥା ହୁଏ, କିନ୍ତୁ ଆପଣମାନଙ୍କୁ ବୁଝିବା ପାଇଁ କଥା ହୁଏ କି କାହିଁକି ସେସବୁ ଜିନିଷକୁ ଆପଣମାନେ ଭାଇରାଲ କରୁଛନ୍ତି। ଏବେ ମୁଁ ରିକ୍ୱେଷ୍ଟ କରିବି ଭାଇ, ସେ ଯୋଉ ତେଜୁର ତ ଏବେ କଥା ଟିକେ ଦବି ଆସିଲାଣି, ତ ସେମିତି ପ୍ରିୟଙ୍କାର ବି କଥା ଦବି ଯାଉ। ଆଉ ମତେ ବି ବହୁତ ସାରା ଭାଇ ଭଉଣୀମାନେ କମେଣ୍ଟ କଲେ କି ଭାଇ, ତମ ପାଖରେ ଭିଡ଼ିଓ ଅଛି, ଆମକୁ ସେୟାର କର। ଭାଇ ସରି, ସେ କାମ ଭାଇ ମୁଁ କରେନି। ମୋ ପାଖରେ ଥାଉ କି ନଥାଉ, ଯଦି ମୁଁ କାହାଠୁ ଆଣିବି ଥିବି, ତମମାନଙ୍କୁ ତ କୌଣସି ଭାବରେ କେବେ ବି ଜମା ବି ସେୟାର କରିବିନି। ତ ମୁଁ ବି ଚାହୁଁଛି ଯେ ଆପଣମାନେ ମୋ ଭଳିଆ ଟିକେ ଆଟଲିଷ୍ଟ ହୁଅନ୍ତୁ। ଆପଣମାନଙ୍କ ପାଖରେ ଯଦି ଅଛି ତ କାହାରି ସାଙ୍ଗରେ ସେ ଭିଡ଼ିଓକୁ ସେୟାର ନ କରନ୍ତୁ। ତ ରହୁଛି, ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ଆପଣମାନେ ଭାବୁଛି କିଛି ବୁଝିପାରିଥିବେ। ତ ପ୍ରିୟଙ୍କା ଭଉଣୀ, ପ୍ଲିଜ୍ ନେକ୍ସଟ ଟାଇମ୍ ଯଦି ଏସବୁ ଜିନିଷ କରୁଛ, ଖାଲି ପ୍ରିୟଙ୍କା ନୁହଁ, ଯେତେ ବି ସୋସିଆଲ ମିଡ଼ିଆରେ ଯେତେ ବି ସବୁ ଆକ୍ଟିଭ ଅଛ ଭାଇ, ସମସ୍ତଙ୍କୁ ମୁଁ କହୁଛି, ଯାହା ସାଙ୍ଗରେ ବି ଯାହା କରୁଛ, ପ୍ରଥମେ ଭଲରେ ଭାବ କ'ଣ କରୁଛ। ତମେ କରିବା ଦ୍ୱାରା ଆଗକୁ ତମ ଭିଡ଼ିଓ ଚାରିଆଡ଼େ ବୁଲିବନି ତ? ତ ଏଇଟା ସବୁ ଜିନିଷ ଭାବିକି ଯାହା ଇଚ୍ଛା ହେବେ ସେଇଆ କର। ତ ରହୁଛି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଏମିତି ଥାନ୍ତୁ, ଭଲ ପାଇବା ଦଉଥାନ୍ତୁ। ଟାଟା, ବାଏ, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.